ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମାଟି ତଳୁ ମିଳିଲା ପ୍ରାଚୀନ ସ୍ୱର୍ଣ୍ଣ ମୁଦ୍ରା। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ରାଧାନଗର ଗାଁରେ। ମିଳିଥିବା ସୂଚନା ମୁତାବକ, ଗତ ଦେଢ଼ ମାସ ତଳେ ରାଧାନଗର ଗ୍ରାମର ବେଣୁଧର ନାୟକ ତାଙ୍କ ଚାଷ ଜମିରେ ହଳ କରୁଥିବା ବେଳେ ଏହି ସ୍ୱର୍ଣ୍ଣ ମୁଦ୍ରା ପାଇଥିଲେ, ଯାହାର ଓଜନ ରହିଛି 7.5 ଗ୍ରାମ। ଏଥିରେ ଦୁଇଟି ଗର୍ତ୍ତ ରହିଛି। ମୁଦ୍ରାର ଗୋଟିଏ ପାର୍ଶ୍ୱରେ ଏକ ମଶାଲ ଧରିଥିବା ଜଣେ ରାଜାଙ୍କ ମୂର୍ତ୍ତି ଖୋଦିତ ହୋଇଥିବା ବେଳେ ଅନ୍ୟ ପାର୍ଶ୍ୱରେ କୌଣସି ପ୍ରାଣୀ କିମ୍ବା ମାନବ ଥିବା ଦେଖିବାକୁ ମିଳିଛି। ତେବେ ଏହି ସ୍ୱର୍ଣ୍ଣ ମୁଦ୍ରା ଉଦ୍ଧାର ହେବା ଘଟଣାରେ ସ୍ଥାନୀୟ ଗବେଷକ ଡକ୍ଟର ନୃସିଂହ ଚରଣ ସାହୁ କହିଛନ୍ତି, ଏହା କୁସନ କଏନ୍, ଯାହାକୁ ଲକେଟ୍ ଭାବେ ବ୍ୟବହାର କରାଯାଏ। ଏହା ଗ୍ରୀକ୍ ହୁବିସ୍କାର ସ୍ୱର୍ଣ୍ଣ ମୁଦ୍ରା, କିନ୍ତୁ ଏଥିରେ ଚୀନା ଅକ୍ଷରରେ କିଛି ଲେଖା ହୋଇଥିବାରୁ ଏହା କୌଣସି ଚାଇନା ଶାସକଙ୍କ କାଳର ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଯାଜପୁରରୁ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।